ଏଥିପାଇଁ ଆସିଥିଲୁ, ଆମର 24 ଖଣ୍ଡ ଗାଁ ଲୋକ ଆମେ ଆସିଥିଲୁ। ଯେହେତୁ ଆମେ କମ୍ପାନୀ ଉତ୍କଳ ଆଲୁମିନା ଗୋଟେ ଆମର ଏରିଆରେ ଗୋଟେ ଫ୍ୟାକ୍ଟ୍ରି ବଦଲେ ଆମକୁ କିଛି କାମ ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା, କାମ ରୋଜଗାର ଏଭଳି କିଛି ସୁବିଧା ମିଳିବ ହେବା ଯୋଗୁଁ ଆମେ ଆମର ଜମି କମ୍ପାନୀକୁ ଦେଲୁ। ସେଥିରେ ପ୍ଲାଣ୍ଟ ବନାଇବାର ବି ସହଯୋଗ କଲୁ ଆଜ୍ଞା। ଟିକିରି ଠାରୁ ପାଇକୁପାକାଲ ସର୍ଭେଠୁ ଧରିକି ପ୍ଲାଣ୍ଟ ବନିଲା ଯାଇ ଆମେ ସେଥିରେ ସହଯୋଗ କଲୁ ଆଜ୍ଞା। କିନ୍ତୁ ପ୍ଲାଣ୍ଟ ବନିଲା ସାର୍, ପ୍ଲାଣ୍ଟ ବନିଲା ପରେ ଆମକୁ ଆଉ କେହି ସେ ଆମକୁ ପଚାରେ ନାହିଁ। ବହୁତ ଆମକୁ ମାନେ ନୀଚ ପ୍ରକାର ବ୍ୟବହାର କଲେ ଆଜ୍ଞା। ଦୀର୍ଘ ଆଜିକୁ 20-22 ବର୍ଷ ହେଲା ମାନେ ପ୍ଲାଣ୍ଟ ବନିକି ସାର୍, ଏବେ ଯାଏଁ ଆମକୁ କୌଣସି ପ୍ରକାର ସୁବିଧା କମ୍ପାନୀ କରିଦେଉ ମୁଁ ବୋଲା ନାହିଁ। ଆମର 24 ଖଣ୍ଡ ଗାଁ ଲୋକ ଲ୍ୟାଣ୍ଡ ଲୁଜର ବାଲା କେବଳ ଏମିତି ହଇରାଣ କରୁଛି କମ୍ପାନୀ। ହେଲେ ସେଥିପାଇଁ ସାର୍ ଆମେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ ଯେ ଯେହେତୁ ବାହାର ରାଜ୍ୟର ଲୋକ, ଯେହେତୁ ରାଜସ୍ଥାନର ଲୋକ ଆସି ଆଜ୍ଞା ଉତ୍କଳ ଆଲୁମିନାରେ ଟାଉନସିପ୍ରେ କ୍ୟାଣ୍ଟିନ୍ ଦୋକାନ ବାଡ଼ି ସେମାନେ ଖୋଲିବେ, ଆନ୍ଧ୍ର ତାମିଲରୁ ଆସି ଗାଡ଼ି ଫାଡ଼ି କଣ୍ଟ୍ରାକ୍ଟିଂ ମେଣ୍ଟେନାନ୍ସ କାମ ନେବେ ସେମାନେ ଆଜ୍ଞା, ଜବ୍ କରିବେ ଅଣ ଓଡ଼ିଆ ମାନେ। ସାର୍, ଆମମାନେ ଖଣ୍ଡେ କାମ ମାଗିଗଲେ ଆଜ୍ଞା ଜେଲରେ ପୁରେଇ ଦେଉଛନ୍ତି ସାର୍। ଯାହା ତ ଗଲା ଥିବା ଜମି ସାର୍ ନେଇକିରି ଗଲେ ଆଜ୍ଞା, ତୁମକୁ ଆମେ ସବୁ ପ୍ରକାର ସୁବିଧା ଦେବୁ। 2013 କଥା ଆଜ୍ଞା, ମୋର କଥା କହୁଛି ଆଜ୍ଞା। ଆମର 24 ଖଣ୍ଡ ଗାଁ ଲୋକ ଏଭଳିଆ ଏମିତି କରୁଛନ୍ତି। ହଁ, ତ ଚାକିରି ଦେବୁ, ଇଏ ଦେବୁ, ସେ ଦେବୁ, ତାପରେ ନେଇ ସାରିଲା ଟ୍ରେନ୍ ଟ୍ରାକ୍ ହେଲା ପରେ ମିଶା ଆଉ ଏବେ ଖଣ୍ଡେ କାମ ମାଗିଲେ ମୋର ବାପାକୁ ଜେଲ୍ ପୁରେଇ ଦେଲେ ଆଜ୍ଞା। ବହୁତ ହଇରାଣ କରୁଥାଏ। ମୋ ବୋଲବାଡ଼ା ନାହିଁ, 24 ଖଣ୍ଡ ଗାଁ ଲୋକ ଏଇଭଳିଆ ଏମିତି। ତୁଳାବତୀ ନାୟକ, ଯେଉଁଟାକି ଆମର ଅଣ୍ଡରାଗଞ୍ଜର 9 ମାସ ଗର୍ଭବତୀ ମା, ତାଙ୍କୁ ଖାଇବା ପାଇଁ ନାହିଁ, ଖଣ୍ଡେ କାମ ମାଗିଗଲେ ଆଜ୍ଞା ତାଙ୍କୁ ପୁରେଇ ଦେଉଛି। ତ ସେଥିପାଇଁ କୌଣସି ଲୋକ ଗଲେ ଆମର ଗେଟ୍କୁ ଗଲେ ଆଜ୍ଞା ନାନା ପ୍ରକାର ହଇରାଣ କରୁଛନ୍ତି, କେସ୍ ବାଟ କରୁଛନ୍ତି, ସେଟା ଯିବା ପାଇଁ ଡର ଲାଗୁଛି। ସେଥିପାଇଁ ଏଠି ଆସିଛୁ। ନହେଲେ ଜିଲ୍ଲାପାଳ ପାଖକୁ ବହୁତ ଥର ଆମେ ସାକ୍ଷାତ କରିଛୁ, କିନ୍ତୁ ଏଯାଏଁ ଆମକୁ କୌଣସି ପ୍ରକାର ସୁବିଧା ଦିଆଯାଏ ନାହିଁ। ସେଥିପାଇଁ ଟିକେ ଆମେ ଆସିଥିଲୁ ଆମର ଦୁଃଖ ଜଣାଇବା ପାଇଁ। ଯେହେତୁ ମ୍ୟାଡ଼ାମ୍ ଟିକେ ଆମର ଦୁଃଖ ବୁଝନ୍ତୁ।
ଆଜ୍ଞା ଚାକିରି ଦେବି ବୋଲଲା, ଚାକିରି ଫାକିରି କିଛି ଦେଲା ନାହିଁ। ପିଲାମାନଙ୍କୁ ପାଠ ପଢ଼ାଇବି ବୋଲି କହିଲା, ତୁମକୁ ଚାକିରି ଦେବି ବୋଲିକିରି କହିଲା, ସେମିତି କହିଲା ଆଜ୍ଞା, କିଛି ବି ଦେଲା ନାହିଁ। ଆମେ ରାସ୍ତାଘାଟରେ ବସିଲେ ବି ଆମକୁ ଆସି ମାଡ଼ ମାରୁଛି, ଆମକୁ ଆସିକିରି ହଁ ବାନ୍ଧି ନେଉଛି। ସେମିତି କରି ଆମେ କେତେ ଥର ରାସ୍ତାଘାଟରେ ତିନି ଚାରି ଥର ଶୋଇଲୁ। ଆସିକରି କିଏ କିଏ ମାନେ ଆମକୁ ଉଠାଇ କରି ଚାଲ ଆମେ ଡ୍ୟୁଟି ଦେବୁ ବୋଲି ସବୁଦିନ ଆମେ ଥାନାରେ ହେକା ନେଉଛି, ଆରି ଆମକୁ ବୁଝାଉଛି, ବୁଝାଇଲେ ବି କିଛି ଦେଉନାହିଁ। ହଁ, ଡ୍ୟୁଟି ନାହିଁ କି ଫ୍ୟୁଟି ନାହିଁ, କିଛି ଦେଉନାହିଁ। ଏମିତି ତ କି ସେ ଆମେ ଡ୍ୟୁଟି ଫ୍ୟୁଟି କି କୋଡ଼ ମାସକୁ କେତେ ମିଶା ଆମର ଚଳାଚଳ ଆମକୁ ଦେଉ ବୋଲିକରି ଆମେ ଚାହୁଁଛୁ।
କଞ୍ଚରେ ଆସିଛୁ, ଆମେ ତ ରାସ୍ତାରେ ବସୁଛୁ। ଆମକୁ ଆସିକରି ପୋଲିସ ଏକା ବୁଝାସୁଝା କରିକି ଥାନାକୁ ଏକା ନେଉଛି। ଥାନାକୁ ନେଲେ ମିଶା ଆମର କାମ କିଛି ନାହିଁ। ଆରେ ଶୁକ୍ରବାର ଦେଖାଉଛନ୍ତି, ଶୁକ୍ରବାର ଗଲେ ସୋମବାର ଦେଖାଉଛନ୍ତି, ସୋମବାର ଗଲେ ଆର୍ ଏମିତି କରି କରି ଏକା ସପ୍ତାହଟି ଦେଖାଇ ଦେଖାଇ ଏକା ନେଉଛନ୍ତି। 3 ମାସ ଜଗ ବେଲାକୁ 3 ମାସ ଜଗଲୁ, ଲାଷ୍ଟ 6 ମାସ ବି ଜଗ ବେଲାକୁ 6 ମାସ ଜଗଲୁ। ଇଲେକ୍ସନକୁ ଦେଖାଇଲେ, ଲାଷ୍ଟରେ ଦୀପାବଳି ଦେଖାଇଲେ, ଦୀପାବଳି ସରିଲେ ଦେବୁ ବୋଲିକରି କହିଲେ। ସବୁ ଜଗି ଜଗି ଏକା ଆସିଛୁ, ଆମେ ଶୋଇକରି ଏକା ଜଗିଛୁ, ଆମର କାମ କିଛି ନାହିଁ। କେତେ କେତେ ଡ୍ୟୁଟି ତ ଦେବି ନାହିଁ ବୋଲିକରି କହୁଛନ୍ତି। ତ ଡ୍ୟୁଟି ନହେଲେ ବି ଆମର ଚଳାଚଳ କେତେ ଆମକୁ ଦେଲେ ଆମେ ମନ ଶ୍ରଦ୍ଧାରେ ରହିବୁ ବୋଲିକରି ଆମେ ଚାହୁଁଛୁ। ଜମି ଗଲା ଲୋକ ଚାକିରି ଦେବି ବୋଲି କହିଥିଲେ, ପୁଅ ଝିଅକୁ ପାଠ ପଢ଼ାଇବି ବୋଲି କହିଥିଲେ, ସବୁ ସୁବିଧା କରିବି ବୋଲି କହିଥିଲେ।
ଘରକୁ ଚାକିରି ଦେବି ବୋଲଲା, ପିଲାମାନଙ୍କୁ ସବୁ ସୁବିଧା କରିବି ବୋଲେ।
ପୁଅ ଝିଅକୁ ବି ପାଠ ପଢ଼ାଇଲେ ତ ହେବ। କିଛି ଚାକିରି କୋଉ ଭାଇକୁ ବି, ଚାରି ଭାଇ ଭିତରେ କାହାକୁ ବି ଚାକିରି ଦିଆ।
ଜମି ଯାଇଛି, ସବୁ ଯାଇଛି, ତାର କାମ ଦାମ ମିଳୁନାହିଁ, କିଛି ନାହିଁ। ନୂଆପଡ଼ା ମାର୍କେଟରେ ଝାଡ଼ୁ ମାରୁଛୁ, 4 ମାସକୁ 5 ମାସକୁ ପେମେଣ୍ଟ ମିଳୁଛି। ତାର ଅଫିସରେ ଗଲେ କିଏ ଶୁଣୁନାହିଁ କି ପଞ୍ଚ କରିଦେଉନାହିଁ, କିଛି କରିଦେଉନାହିଁ, କିଛି ସୁବିଧା କରୁନାହିଁ। ଏବେ ଆମକୁ କିଛି ନାହିଁ, ଡ୍ୟୁଟି ଫୁଟି ଗୋଟେ ଦରକାର। ବାହାରିଆ ମନୁଷ୍ୟ ତ ଭଲ ପଡ଼ି ଯାଉଛନ୍ତି, ପଞ୍ଚ ମାରି ଯାଉଛନ୍ତି। ଆମେ ଖାଲି ଖଟୁଛୁ, ନୂଆପଡ଼ା ମାର୍କେଟରେ ଝାଡ଼ୁ ବି ମାରୁଛୁ, ସବୁ କରୁଛୁ।